IT company Infosys ଉପରେ 2 କୋଟି ଟଙ୍କା ଜରିମାନା। କର୍ମଚାରୀଙ୍କର ଟାଇମ୍ ଟ୍ରାକିଂ ସିଷ୍ଟମରେ ତ୍ରୁଟି ପାଇଁ ଇନଫୋସିସ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଫ୍ରାନ୍ସର ଶ୍ରମ ବିଭାଗ। କର୍ମଚାରୀଙ୍କ ଅଫିସ୍ ଟାଇମ୍ ରେକର୍ଡ କରୁଥିବା ଟାଇମ୍ ଟ୍ରାକିଂ ସଫ୍ଟୱେର୍ ସ୍ଥାନୀୟ ନିୟମ ପାଳନ କରୁନଥିବାରୁ ଫ୍ରାନ୍ସ ଶ୍ରମ ବିଭାଗ ଇନଫୋସିସ୍ ଉପରେ 1,75,000 ୟୁରୋ ବା ପ୍ରାୟ 2 କୋଟି ଟଙ୍କାର ଜରିମାନା ଲାଗୁ କରିଛି। ଫ୍ରାନ୍ସର ଆଞ୍ଚଳିକ ଅର୍ଥନୀତି, ନିଯୁକ୍ତି, ଶ୍ରମ ଏବଂ ସଂହତି ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଦଣ୍ଡାଦେଶ ହୋଇଛି। ଟାଇମ୍ ଟ୍ରାକିଂ ସିଷ୍ଟମରେ ବିଶ୍ୱସନୀୟତା, ଅଡିଟ୍ ଯୋଗ୍ୟତା ଏବଂ ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀଙ୍କ ଉପରେ ନଜର ରଖିବା କ୍ଷମତାର ଅଭାବ ରହିଥିବା ଦର୍ଶାଯାଇଛି। ଫ୍ରାନ୍ସର ଶ୍ରମ ଆଇନ ଅନୁଯାୟୀ କର୍ମଚାରୀଙ୍କ ଅଫିସ୍ ଟାଇମ୍ ଏବଂ ମାନସିକ ଚାପ ରୋକିବାକୁ ଓଭର ଟାଇମ୍ ଏବଂ ବିଶ୍ରାମ ସମୟର ସଠିକ୍ ହିସାବ ରଖିବା ବାଧ୍ୟତାମୂଳକ ଅଟେ। କିଛି ଦିନ ପୂର୍ବରୁ ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତି ଭାରତରେ କର୍ମଚାରୀମାନଙ୍କୁ ସପ୍ତାହରେ 70 ଘଣ୍ଟା କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି ଜରିମାନା ପରେ ଲୋକମାନେ ୟୁରୋପର କଠୋର ଶ୍ରମ ଆଇନ ଏବଂ ଶ୍ରମିକ ସୁରକ୍ଷା ବ୍ୟବସ୍ଥା ସହିତ ଏହାର ତୁଳନା କରି କମ୍ପାନୀକୁ ସମାଲୋଚନା କରୁଛନ୍ତି।